ଟିକେ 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 ଘଣ୍ଟା ଚାଲେ ଓ ଓ କଣ୍ଟା ଚାଲେ ହା ହା ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି ଝିଅ ଦେଖିଲେ ତିନିଟି ମୁଁ ଝିଅ ଦେଖିଲେ ତିନିଟି ହୋ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପରମ ଭଦ୍ରଲୋକ ଚନ୍ଦନ ବିଶ୍ୱାଳ। ଶୀତ ଋତୁ, ଥଣ୍ଡା ଦିନ, କିନ୍ତୁ ଏବେ ବି ମାହୋଲ ଗରମ। ଆରେ, ଏବେ ବି ତ ଭାଲେଣ୍ଟାଇନ୍ ଯାଇଛି, ଆମ ପିଲା କ'ଣ ଏତେ ଶୀଘ୍ର ଥଣ୍ଡା ହେଇଯିବେ? ଏ ବର୍ଷ ପରିସ୍ଥିତି ଭଲ ନାହିଁ। ଭାଇରସକୁ ଆଖି ଆଗରେ ରଖି କିଛି ପିଲା ଭାଲେଣ୍ଟାଇନ୍ସ ଡେ ପାଳିନାହାନ୍ତି, କିନ୍ତୁ ଆଉ କିଛି ନିର୍ଲଜ ପିଲା ସମ୍ପୂର୍ଣ୍ଣ ସତର୍କତାର ସହ ପୁରା ହାଇଜେନିକ୍ ଭାଲେଣ୍ଟାଇନ୍ସ ଡେ ପାଳିଛନ୍ତି। ମୋର ଗୋଟେ ସାଙ୍ଗ, ତା ଜୀବନକୁ ଭାରି ଡର। ରୋଜ୍ ଡେ ଦିନ ସେ ରୋଜ୍ କୋରିଅର କରିଦେଲା, ଟେଡି ଚକୋଲେଟ୍ ସବୁ କୋରିଅର କରିଦେଲା। ହଗ୍ ଡେ ଦିନ ଏୟାର ହଗ୍ କଲା, ମାନେ 6 ଫୁଟ ଦୂର ତାର ଗର୍ଲଫ୍ରେଣ୍ଡ, ସେଠୁ ଠିଆ ହେଇ ହଗ୍ କରିବ। କିସ୍ ଡେ ଦିନ ଏୟାର କିସ୍ କଲା, ପୁଣି କହିଲା ନାଇଁ ବାଗ ଶାଗ ହଉନାହିଁ, ଓଠରେ ସାନିଟାଇଜର ଲଗେଇ କିସ୍ କଲା। ଆଚ୍ଛା, ସେ ହାଇଜେନିକ୍ କିସ୍ ଟାଇମ୍ରେ ତା ଗର୍ଲଫ୍ରେଣ୍ଡ ତାକୁ କହୁଛି, "ବେବି, ମୋତେ ନା ଭାରି ଡର ଲାଗୁଛି, ତମେ ସାନିଟାଇଜର ଲଗେଇ କିସ୍ କରୁଛ, ଭାଲେଣ୍ଟାଇନ୍ସ ଦିନ କାଳେ ଡେଟଲ ଲଗେଇ ଚାଲି ଆସିବନି ତ?" ଯାହା କୁହ ଭାଇ, ଏ ଲକଡାଉନ୍ ପାଇଁ ପୁରା ନହେଲେ ନାହିଁ କିଛି ମାତ୍ରାରେ ତ ଭାଲେଣ୍ଟାଇନ୍ସ ଡେ ଫିକା ପଡ଼ିଯାଇଛି। ଏବେ ତ ସ୍ଥିତି ସାମାନ୍ୟ ହେଇଗଲାଣି, କିନ୍ତୁ ଯେତେବେଳେ ଲକଡାଉନ୍ ଥିଲା ସେବେଠୁ ପିଲାଙ୍କର ପ୍ଲାନିଂ ଚାଲିଲାଣି। ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କଲ୍ କରି କହୁଛି, "ଆରେ କ'ଣ କରିବା, ଲକଡାଉନ୍ ହେଇଗଲା, ସ୍କୁଲ କଲେଜ ତ ସବୁ ବନ୍ଦ, ଏ ବର୍ଷ ଭାଲେଣ୍ଟାଇନ୍ସ ଡେ ତ ପୁରା ଭେଳା ବୁଡ଼ିଲା।" ବୟଫ୍ରେଣ୍ଡ କହୁଛି, "ଆରେ ହଁ ତ, ସତ କଥା, ତମ ସ୍କୁଲ କଲେଜ ସବୁ ବନ୍ଦ, ଭାଲେଣ୍ଟାଇନ୍ସ ଡେ କେମିତି କ'ଣ ହେବ? ତମେ ଗୋଟେ କାମ କର, କେମିତି ଜଲ୍ଦି ସ୍କୁଲ ଖୋଲିଯିବ, ତମେ ଯାଇ ଠାକୁରଙ୍କ ପାଖରେ ଦୁଇଟା ଦୀପ ଜାଳି ଦିଅ, ମୁଁ ଯାଉଛି ମୋ ଜାତକଟା କ'ଣ ଗୋଟେ ପଣ୍ଡିତକୁ ଦେଖାଏ, ମୋର ବୋଧେ ଶନି ମଙ୍ଗଳ ଗ୍ରହ ପଟେ ପଶି ବୁଧ ଗ୍ରହ ଦେଇ ବୃହସ୍ପତିରେ ବାହାରିଲେ।" ଆମେ ଯେତେ ଆଧୁନିକତା ଆଡ଼କୁ ଗତି କରୁଛେ, ଆମେ ସେତେ ବେଲଜ୍ଜା ହେଇ ହେଇଯାଉଛେ। ପୁଅ ତା ବାପା କହୁଛି, "ବାପା, ମୋତେ 30,000 ଟଙ୍କା ଦରକାର।" ନା କାଇଁ? ନା ରେ, ଭାଲେଣ୍ଟାଇନ୍ସ ୱିକ୍ ଆଉଛି। ନା କ'ଣ ତୁ ଗୋଟାଏ ୱିକ୍ରେ 30,000 ଟଙ୍କା ୱେଷ୍ଟ କରିଦେବୁ? ନା ୱେଷ୍ଟ ନୁହଁ ବାପା, ଇନଭେଷ୍ଟ କରିବି। ନା ଆଉ ରିଟର୍ନ? ନା ରିଟର୍ନ ଭାଲେଣ୍ଟାଇନ୍ସ ଡେ ଦିନ ମିଳିଯିବ। ବାପା ବି ମନେ ମନେ ହିସାବ କରୁଛି, ଶଳା ଏ 15 ବର୍ଷର ଟୋକା ପ୍ରତିବର୍ଷ ଭାଲେଣ୍ଟାଇନ୍ରେ ଯଦି 30,000 ଟଙ୍କା ଖର୍ଚ୍ଚ କରିବ, ତାହେଲେ 25 ବର୍ଷ ହେଲା ବେଳକୁ 10 ବର୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବ। ତା ଅପେକ୍ଷା ମୁଁ ୟାକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରି ବାହା କାହିଁ ନ କରେଇଦେବି? ପୁଣି ଭାବୁଛି, ଇଏ ଶଳା ଯେଉଁ ଭଳିଆ ତାତ୍ତ୍ୱିକ ଅଛି, ମୁଁ ଯଦି ବାହାଘର କରେଇଦେବି ଆର, ଇଏ ଡେଲି ଭାଲେଣ୍ଟାଇନ୍ ବନେଇବ, ଆଉ ତାର ଯେଉଁ ଛୋଟ ଛୋଟ କୁନି କୁନି ଭାଲେଣ୍ଟାଇନ୍ ହେବେ, ତାକୁ ବି ମୋତେ ପୋଷିବାକୁ ପଡ଼ିବ। ହେ ଶଳା, କିଏ ଏତେ ଟେନସନ୍ ନେବ, ତୁ ନେ ପଇସା ଯା। ଭାଲେଣ୍ଟାଇନ୍ରେ ସମସ୍ତେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି, ସେମିତି ବି କିଛି ମାନେ ନାହିଁ। କିଛି କଞ୍ଜୁସ ପିଲା ବି ଥାନ୍ତି। ମୋର ଗୋଟିଏ ସାଙ୍ଗ ଥିଲା, ତାର ରୋଜ୍ ଡେ ଦିନ ରୋଜ୍ ଦେଖା ନାହିଁ, ଟେଡି ଦେଖା ନାହିଁ, ଚକୋଲେଟ୍ ଦେଖା ନାହିଁ, କିଛି ଦେଖା ନାହିଁ। ଭାଲେଣ୍ଟାଇନ୍ ଦିନ ଯାଇ ତା ଗର୍ଲଫ୍ରେଣ୍ଡକୁ କହୁଛି, "ଚାଲ ଯିବା ବୁଲିବାକୁ।" ଆଚ୍ଛା, ଆଜିକାଲି ଦୁନିଆରେ କିଏ ଓଲା ଅଛି କହିଲ? ତା ଗର୍ଲଫ୍ରେଣ୍ଡ କହୁଛି, "ହଁ ହଁ, ମନେ ମନେ ତେବେ ସିଆଣିଆ ଆଉ। ଆରେ ତମର ତ ଇନପୁଟ୍ ନାହିଁ, ଆଉଟପୁଟ୍ କାହିଁ ଆଶା କରୁଛ?" ଯେତେ ଯାହାହେଲେ ପୁରୁଷ ପିଲାଟା କଥାଟା ତାକୁ ଭାରି ବାଧିଲା। ସାଡ଼ୁ ଆସି ମୂଲ ମଜୁରୀ ନାଗି ଜମି ଗୁଣ୍ଡୁ ବିକି ପଇସା ପତ୍ର ରେଡ଼ି କଲା ନେକ୍ସଟ ଇୟର ଭାଲେଣ୍ଟାଇନ୍ ପାଇଁ। ଆଚ୍ଛା, ନେକ୍ସଟ ଇୟର ଭାଲେଣ୍ଟାଇନ୍ ଆସୁ ଆସୁ ପୁରା ସବୁ ଲାଇନ୍ ବାଇ ଲାଇନ୍ ପାରିଲା। ରୋଜ୍ ଡେ ଦିନ ରୋଜ୍ ଦେଲା, ଟେଡି ଦେଲା, ଚକୋଲେଟ୍ ଦେଲା। ଭାଲେଣ୍ଟାଇନ୍ସ ଡେ ଦିନ ଗର୍ଲଫ୍ରେଣ୍ଡକୁ ବୁଲିବାକୁ ନେଇଗଲା। ଆଚ୍ଛା, ରାସ୍ତାରେ ଯାଉଛନ୍ତି, ଗର୍ଲଫ୍ରେଣ୍ଡ କହୁଛି, "ଆରେ ଆରେ, ମୋତେ ଓ ଆଡ଼କୁ କୁଆଡ଼େ ନେଇଯାଉଛ?" ନା ଆଉ ଭାଲେଣ୍ଟାଇନ୍ସ ଦିନ ତତେ କ'ଣ ସାଇ ମନ୍ଦିର ବୁଲିବାକୁ ଦେବି? ଆଚ୍ଛା, ପ୍ରୋବ୍ଲେମ୍ ଏଇଟା ନୁହଁ ଯେ ଭାଲେଣ୍ଟାଇନ୍ସ ଡେ ନାଁରେ ପୁଅ ଝିଅମାନେ ବିଗିଡ଼ି ଗଲେଣି। ପ୍ରୋବ୍ଲେମ୍ ତ ଏଇଟା, ବୁଢ଼ା ବୁଢ଼ୀ ମାନେ ବି ବିଗିଡ଼ି ଗଲେଣି। ଆରେ ସେମାନେ ବି ଜବରଦସ୍ତ ସେଲିବ୍ରେଟ୍ କରୁଛନ୍ତି। ଗୋଟେ ବୁଢ଼ା ଯାଇ ତା ବୁଢ଼ୀ କିସ୍ କରିଦେଇ କହିଲା, "ହାପି କିସ୍ ଡେ।" ବୁଢ଼ୀ କହିଲା, "ହାରୁ ଆମା, ଏଇଟା ତମ ଓଠ ନା ଇଟା ଖଣ୍ଡେ? ଆଉ ତମେ 2 ଦିନ ପୂର୍ବରୁ ହାପି କିସ୍ ଡେ କାହିଁ ଗୋଟେ କିସ୍ ଦେଇଥିଲ, ଏପର୍ଯ୍ୟନ୍ତ ଫୁଲା ଯାଇନି, ପୁଣି ଆଜି କିସ୍ ଡେ?" ବୁଢ଼ା କହୁଛି, "ଧେତ୍ ପାଗଲଟା, ଆରେ ସେଦିନ ଚକୋଲେଟ୍ ଡେ ଥିଲା। ମୁଁ କହିଲି ଆମର ତ ଘର କଥା, ରୋଷେଇ ବାସ ସରିଲାଣି, ଭାତ ଖାଇବା, ଚକୋଲେଟ୍ କିଏ ଆଣୁଛି? ସେଇଥିପାଇଁ କିସ୍ ଡେ କହି ଗୋଟେ କିସ୍ ଦେଇଦେଲି।" ବୁଢ଼ୀ କହୁଛି, "ହଉ ହଉ, ତମ ଚତୁରାମି ସେତିକି ଥାଉ, ଭାଲେଣ୍ଟାଇନ୍ସ ଦିନ ଯଦି କିଛି ଡିମାଣ୍ଡ ନ କର, ଚୁପ୍ କିନା ଚୁଡ଼ା କଦଳୀ ଖାଇ ତଳ ମୁହାଁ ଶୋଇ ପଡ଼ିବ।" ଆଚ୍ଛା, ଏଇ ଟାଇମ୍ରେ ବଜରଙ୍ଗୀ ଦଳ ବହୁତ ଆକ୍ଟିଭ ହେଇଯାନ୍ତି, ଆଉ କିଛି ସିଙ୍ଗିଲ୍ ଟୋକା ମାନେ ମିଛରେ ଫେକ୍ ବଜରଙ୍ଗୀ ଦଳ ହେଇକିରି ନିଜ ରାଗ ସୁଝେଇ ଦିଅନ୍ତି। କିଛି ସିଙ୍ଗିଲ୍ ଟୋକା ମାନେ ଭାଲେଣ୍ଟାଇନ୍ ଦିନ ଗୋଟେ ପାର୍କ ଭିତରୁ ପଶିଲେ। ପଶିଲା ପରେ ଦେଖିଲା ବେଳକୁ ବିଭିନ୍ନ ପ୍ରକାର ଦୃଶ୍ୟ। ଗୋଟେ ପୁଅ ଝିଅ କିସ୍ କରୁଥିଲେ, ଲାଗିଲା, "ହେ, କିଏ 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 ଇଏ, ଏଠି କ'ଣ କରୁଛ?" ନା ଇଏ ମୋ ଧରମ ଭାଇ। ନା ଧରମ ଭାଇ, ତୁ କାହିଁ ତା ମୁହଁକୁ ମୁହଁ ଜୋଖିଛୁ? ନା ତା ଆଖିରେ ଗୋଟେ ପୋକ ପଡ଼ି ଯାଇଥିଲା, ମୁଁ କାଢ଼ୁଥିଲି। ନା ଦେଖିଲୁ ଦେଖିଲୁ, ମୋ ଆଖିରେ ବି 3 ଦିନ ହେଲା ଗୋଟେ ପୋକ ପଡ଼ିଥିଲା, ଅଛି ନା ଉଡ଼ିଗଲା? ନା ନାଇଁ ନାଇଁ, ତମ ଆଖି ତ ପୁରା ଚିକଣ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ନା କ'ଣ ତୋ ଧରମ ଭାଇ ବୋଲି ତା ଆଖିରେ ପୋକ ପଡ଼ିବ, ଆମ ଆଖିରେ ପୋକ ପଡ଼ିବନି? ମୁଁ ପଛେ ବଣ ଜଙ୍ଗଲରୁ ପୋକ ପୋକ ଧରିକି ଆଣିବି, କିନ୍ତୁ ମୋ ଆଖି ଦେଖ।
ଇଏ ତ ଗଲା ହସି ମଜାକର କଥା, କିନ୍ତୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆମ ନେକ୍ସଟ ଭିଡ଼ିଓ ଆସିବା ଲେଟ୍ ନୁହେଁ, ବହୁତ ଲେଟ୍ ହେଇପାରେ, କାହିଁକିନା ମୋ ଦେହ ଭଲ ନାହିଁ, ମୋର ଗୋଟେ ସର୍ଜରୀ ହେବାର ଅଛି। ଆଉ ଡକ୍ଟର କହୁଛନ୍ତି ଅପରେସନ୍ ପରେ ମିନିମମ୍ 3ରୁ 4-5 ମାସ ରେଷ୍ଟ ଦରକାର। ବହୁତ କିଛି ପ୍ଲାନିଂ ଥିଲା, କାଫି ଲମ୍ବା ସେଡ୍ୟୁଲ୍ ଥିଲା, କିନ୍ତୁ କ'ଣ କରିବା, ସମୟ ସାଥ ଦେଉନି। ସୁଖ ବାଣ୍ଟୁଥିବା ଲୋକଟା ମୁଁ ଦୁଃଖ ବାଣ୍ଟିବାକୁ ଚାହେଁନି, କିନ୍ତୁ ଏତେ ବଡ଼ ଗ୍ୟାପ୍ ନେବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଟିକେ ଜଣାଇଦେବି। ବାସ୍ କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ରଖିଥାନ୍ତୁ, ବହୁତ ଜଲ୍ଦି ସବୁ ଠିକ୍ ହେଇଯିବ, ପୁଣି ଗାଡ଼ି ଟ୍ରାକ୍କୁ ପଳେଇ ଆସିବ। ରହୁଛି, ଫେରିଲେ ତୁମର ଜୟ ଜଗନ୍ନାଥ।